ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ନମିତାକୁ। ଫ୍ରେଣ୍ଡସ୍, ଏବେ ତ ବିବାହ ଋତୁ ବା ୱେଡ଼ିଂ ସିଜନ୍ ଚାଲିଛି। ଏହି ସମୟରେ ଘରର ସ୍ତ୍ରୀ ଲୋକମାନେ ବହୁତ କାର୍ଯ୍ୟବ୍ୟସ୍ତରେ ଥାଆନ୍ତି। ସେଥିପାଇଁ ସେମାନଙ୍କ ପାଖରେ ସମୟ ନଥାଏ ପାର୍ଲର ଯାଇ ନିଜର ଫେସିଆଲ୍ କରିବା ଲାଗି। ସେଥିପାଇଁ ସେମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି କେମିତି ପାର୍ଲର ନ ଯାଇ ଘରେ କମ୍ ମୂଲ୍ୟରେ ନିଜର ଫେସିଆଲ୍ କରିପାରିବେ ଏବଂ କମ୍ ସମୟ ମଧ୍ୟରେ ମଧ୍ୟ। ତାଙ୍କ ପାଇଁ ମୁଁ ଆଜି ନେଇ ଆସିଛି କେମିତି ଫେସିଆଲ୍ କରିବେ ସେ ବିଷୟରେ ମୁଁ କହିବି ଏବଂ ତାର ଡେମୋ ମଧ୍ୟ ଆପଣମାନଙ୍କ ସାମ୍ନାରେ ଦେଖେଇବି। ଫ୍ରେଣ୍ଡସ୍, ଫେସିଆଲ୍ ପୂର୍ବରୁ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ଯଦି ଘରେ ହେୟାର କ୍ଲିପ୍ ଅଛି, ମୁଁ ଯେମିତି ଲଗେଇଛି, କୌଣସି ବି ହେୟାର କ୍ଲିପ୍ ଅଛି ତାହେଲେ ଲଗେଇଦେବେ, ହେୟାରରେ ଲାଗିବନି। ନହେଲେ ଆପଣଙ୍କ ପାଖରେ ଯଦି ହେଡ଼ବ୍ୟାଣ୍ଡ ଅଛି ତାହେଲେ ହେଡ଼ବ୍ୟାଣ୍ଡ ମଧ୍ୟ ଆପଣ ଲଗାଇ ପାରିବେ। କାହିଁକିନା ଏଟା ଲଗେଇଲେ ଆପଣ ହେୟାରରେ କୌଣସି ପ୍ରଡ଼କ୍ଟ ଲାଗିବନି। ଆପଣ ଡ୍ରେସ୍କୁ ସେଭ୍ କରିବା ଲାଗି ଆପଣ ଡ୍ରେସ୍ରେ କ'ଣ କରିବେ ନା, ଏକ ଟାୱେଲ୍ ରାପ୍ କରିଦେବେ। ଏବେ କ'ଣ କରିବା ନା, ପ୍ରଥମେ ସ୍କିନ୍କୁ ଆପଣ ଯଦି ମେକଅପ୍ କିଛି ଲଗାଉଛନ୍ତି, ପ୍ରଥମେ ମେକଅପ୍ ଆପଣ ରିମୁଭ୍ କରିବେ। ଅଏଲ୍ ହେଉ କିମ୍ବା କ୍ଲିନଜର୍ ହେଉ, ମେକଅପ୍ ହାଲକା କଟନ୍ ସାହାଯ୍ୟରେ ରିମୁଭ୍ କରିବେ। ମେକଅପ୍ ରିମୁଭ୍ କରିସାରିଲା ପରେ ଆପଣ କ'ଣ କରିବେ, ତାପରେ ୱେଟ୍ କ୍ଲିନଜିଂ କରିବେ। ୱେଟ୍ କ୍ଲିନଜିଂ କ'ଣ ନା, ଆପଣଙ୍କର କୌଣସି ଟିସୁ ହେଉ କିମ୍ବା ଆପଣ ଦେଖନ୍ତୁ ମୁଁ ଏଇଠି ରଖିଛି, ମୁଁ ଏକ ଟାଉଲ୍ ୟୁଜ୍, ଯେହେତୁ ମୁଁ ପ୍ରାୟ ୟୁଜ୍ କରେ, ମୋର ଏକ ଟାଉଲ୍ କରିଦେଇଛି, ମୁଁ ଏ ଟାଉଲ୍ ହିଁ ୟୁଜ୍ କରୁଛି ସବୁବେଳେ। ଆପଣ ଟାଉଲ୍ ହେଉ, ଆପଣ କଟନ୍ ଟିସୁ ହେଉ, ତା ମାଧ୍ୟମରେ ଆପଣ କ'ଣ କରିବେ ନା, ପ୍ରଥମେ ୱେଟ୍ କ୍ଲିନଜିଂ କରିଦେବେ। ୱେଟ୍ କ୍ଲିନିଂ କଲେ କ'ଣ ହେବ ନା, ଆପଣ ଉପରେ ଯେଉଁ ସ୍କିନ୍ ଉପରେ ଯାହା ବି ଡଷ୍ଟ ଲାଗିଥିବ, ଆପଣ ବାହାରୁ ଆସିଲା ପରେ ଉପର ମଇଳାକୁ ବାହାର କରିଦେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟରେ ଏବେ ଫେସିଆଲ୍ କରି ଦେଖେଇବି, ସେ ପ୍ରଡ଼କ୍ଟଟା ଏଇ ପ୍ରଡ଼କ୍ଟରେ ମୁଁ ଏବେ ଆପଣଙ୍କୁ କରିକି ଦେଖେଇବି। ଏଇ ପ୍ରଡ଼କ୍ଟଟା ମୁଁ କରିବି ଏଥିପାଇଁ ଯେ, କାରଣ ଏଇ ପ୍ରଡ଼କ୍ଟଟା ମୋ ସ୍କିନ୍ ପାଇଁ ବହୁତ ଭଲ। ଏଇ ପ୍ରଡ଼କ୍ଟ ହିଁ ମୋ ସ୍କିନ୍ରେ ଯାଏ ଏବଂ ସ୍କିନ୍ ବି ଗ୍ଲୋ କରେ, ସ୍କିନ୍ ବି ଟାଇଟେନିଂ କରେ। ସେଥିପାଇଁ ମୁଁ ଏଇ ପ୍ରଡ଼କ୍ଟ ହିଁ ଫେସିଆଲ୍ କରି ଆପଣଙ୍କୁ ଦେଖେଇବି। ଆପଣଙ୍କ ସ୍କିନ୍ରେ ଯେଉଁ ପ୍ରଡ଼କ୍ଟ ଯାଉଥିବ, ଆପଣ ସେଇ ପ୍ରଡ଼କ୍ଟରେ ହିଁ ଫେସିଆଲ୍ କରିବେ, କାରଣ ସମସ୍ତଙ୍କ ସ୍କିନ୍ ପାଇଁ ଅଲଗା ଅଲଗା ଫେସିଆଲ୍ ରହିଛି। କାରଣ କାହାର ନର୍ମାଲ୍ ସ୍କିନ୍, କାହାର ଅଏଲି ସ୍କିନ୍, କାହାର ଡ୍ରାଏ ସ୍କିନ୍, କାହାର କମ୍ବିନେସନ୍ ସ୍କିନ୍, ଏମିତି ଭେରାଇଟି ସ୍କିନ୍ ଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍କିନ୍ ବାବଦରେ ଅଧିକ ଜାଣିବାକୁ ଅଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ମୁଁ ସବୁ ବ୍ଲଗ୍ରେ, ପ୍ରତି ବ୍ଲଗ୍ରେ ଆପଣମାନଙ୍କୁ ସ୍କିନ୍ ବିଷୟରେ କିଛି କିଛି କହିବି ଏବଂ ଆପଣମାନଙ୍କୁ ଯଦି ଅଧିକ ସ୍କିନ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର ସବୁ ସ୍କିନ୍ ବାବଦରେ ଡିଟେଲ୍ସ କହିଦେବି, ଆପଣ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ କେମିତି। ଏବେ ଆମେ ଏ ପ୍ୟାକେଟ୍ଟିକୁ ଓପେନ୍ କରିବା, ଆ ଭିତରେ କ'ଣ ଅଛି ଦେଖିବା। ମୁଁ ଅଲରେଡ଼ି ଆଗରୁ ଯେହେତୁ ମୁଁ କରେ, ସେଥିପାଇଁ ମୁଁ ଆଗରୁ ଓପେନ୍ କରିଥିଲି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ସାମ୍ନାରେ ଆଉ ଥରେ କରିକି ଦେଖାଉଛି। ଦେଖନ୍ତୁ ଆ ଭିତରେ କ'ଣ କ'ଣ ଅଛି। ଆ ଭିତରେ ଏଟା ଅଛି କ୍ଲିନଜିଂ ମିଲ୍କ ଅଛି, ଯାହା କ୍ଲିନଜର୍। ତାପରେ ଆପଣଙ୍କର ଆ ଭିତରେ ସ୍କ୍ରବ୍ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ସ୍କ୍ରବ୍, ଏଟା ମସାଜ କ୍ରିମ୍, ଏଟା ହେଉଛି ମାସ୍କ। ଫ୍ରେଣ୍ଡସ୍, ମୁଁ ଆମକୁ ଆଉ ଗୋଟେ ଜରୁରୀ କଥା କହୁଛି। ଆପଣ ଫେସିଆଲ୍ ଏମିତି ଚୁଜ୍ କରିବେ, ଯେହେତୁ ଆପଣ କୌଣସି ମାନେ ବିୟୁଟି ସେଣ୍ଟରରେ କାମ କରିନାହାନ୍ତି କିମ୍ବା ବିୟୁଟି ବିଷୟରେ ବେଶୀ ଆପଣଙ୍କ ନଲେଜ୍ ନାହିଁ, ପ୍ରଡ଼କ୍ଟ ବିଷୟରେ ନଲେଜ୍ ନାହିଁ, ଏମିତି ପ୍ରଡ଼କ୍ଟ ଚୁଜ୍ କରିବେ, ପ୍ଲେନ୍ ପ୍ରଡ଼କ୍ଟ, ଯେମିତି ଆପଣଙ୍କର କ୍ଲିନଜିଂ ଥିବ, ଆପଣଙ୍କର ମସାଜ ଥିବ, ସ୍କ୍ରବ୍ ଥିବ, ମସାଜ ଥିବ, ପ୍ୟାକ୍ ଥିବ, ଏଇ ଚାରୋଟି ଥିବ। କାରଣ ଆଜିକାଲି ଯେଉଁ ସବୁ ମାନେ ଗ୍ଲୋ ପାଇଁ, ଅଧିକ ଗ୍ଲୋ ପାଇଁ ଆପଣଙ୍କର ଆକ୍ଟିଭେଟର ରହୁଛି, ଭେରାଇଟି ରହୁଛି ତା ଭିତରେ, ସେସବୁ ପ୍ରଡ଼କ୍ଟ ଆପଣ କେବେ ବି ଘରେ ୟୁଜ୍ କରିବେ, ଆପଣଙ୍କୁ ମୁଁ ସଜେଷ୍ଟ, ଯଦି ଆପଣ ନ ଜାଣିଛନ୍ତି, କାରଣ ସେ ପ୍ରଡ଼କ୍ଟ ଆପଣ ସ୍କିନ୍ର କିଛି ବି ଏପଟ ସେପଟ ହେଲେ ଆପଣ ସ୍କିନ୍ ଡ୍ୟାମେଜ୍ କରିବ କିମ୍ବା ସ୍କିନ୍ରେ ପିମ୍ପଲ୍ସ ଆଣିଦେବ। ସ୍କିନ୍ ଗ୍ଲୋ କରିବା ବଦଳରେ ସ୍କିନ୍ କେମିତି ଆପଣଙ୍କୁ ଗୋଟେ ବ୍ଲାକ୍ ବ୍ଲାକ୍ ଦେଖାଯିବ, ଏଇଟା ମନେ ରଖିବେ। ଯଦି ଆପଣ ଜାଣିଛନ୍ତି ତାହେଲେ ତାକୁ ଆଣି ୟୁଜ୍ କରିବେ। ତାହେଲେ ଆମେ ଏବେ କ'ଣ କରିବା, କ୍ଲିନଜର୍ କ୍ଲିନ୍ଜ କରିବା ଫେସ୍କୁ। ଏଇଟା ଯେଉଁ କ୍ଲିନଜିଂ ମିଲ୍କ ଅଛି, ଆପଣ କ୍ଲିନଜିଂ ମିଲ୍କ ସାହାଯ୍ୟରେ ଫେସ୍କୁ କ୍ଲିନ୍ଜ କରିବା। ଦେଖନ୍ତୁ, ମୁଁ ଏବେ ହାତରେ ନେଇଯାଇଛି କ୍ଲିନଜିଂ ମିଲ୍କ। ଆକୁ ଆମେ କ'ଣ କରିବା ନା ସ୍କିନ୍ରେ ଲଗେଇବା। ତାପରେ ଆପଣ ଫିଙ୍ଗର ଟିପ୍ସକୁ ଟିକେ ଓଦା କରିନେବେ। ଆକୁ କ'ଣ କରିବେ ନା ଫେସ୍ରେ 2ରୁ 3 ମିନିଟ୍ ଆପଣ କ୍ଲିନ୍ଜ କରିବେ। କାରଣ କ୍ଲିନ୍ଜ କରିବା ଦ୍ୱାରା ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଫେସ୍ରେ ଯେଉଁ ଡଷ୍ଟ ଡଟ୍ ଯାହା ବି ଥିବ କ୍ଲିନ୍ଜ ହେଇଯିବ, ଭଲ ଭାବରେ କ୍ଲିନ୍ଜ ହେଇଯିବ। ଆଉ ଆପଣଙ୍କୁ ସ୍କିନ୍କୁ ଗୋଟେ ଆଲକାଲାଇନ୍ ଏଫେକ୍ଟ ଦେବ। ଆଲକାଲାଇନ୍ ମିନ୍ସ ଆପଣଙ୍କର କ୍ଲିନଜିଂ ଏଫେକ୍ଟ। ମଝିରେ ମଝିରେ ଆପଣ କ'ଣ କରିବେ ନା ଟିକେ ୱେଟ୍ କରିନେବେ, ହାତକୁ ଓଦା କରିନେବେ। ଦେଖନ୍ତୁ, ଅନ୍ୟ କେହି ଜଣେ କଲେ ଆମକୁ ବହୁତ ରିଲାକ୍ସ ଲାଗେ, ଆରାମ ଲାଗେ, ସ୍କିନ୍ ବି ଅଧିକ ଆପଣଙ୍କୁ ଗ୍ଲୋ କରିବେ। ଯେହେତୁ ନିଜେ ଏବେ ୱାର୍କ କରୁଛନ୍ତି, ଟିକେ ଆପଣଙ୍କୁ ଇଏ ଲାଗିପାରେ, ବଟ୍ ସେମିତି କିଛି ନାହିଁ, ସ୍କିନ୍ ଗ୍ଲୋ କରିବ। ଆପଣ ଏହାକୁ କ'ଣ କରିବେ ନା ସର୍କୁଲାର ଭାବରେ ଆପଣ ଏମିତି କ୍ଲିନ୍ସ କରିବେ। ଏମିତି ଅପୋଜିଟ୍ ଡିରେକ୍ସନ୍ରେ ହିଁ ସବୁବେଳେ କରିବେ। ଆପଣ ଏମିତି ରାଇଟ୍ ଡିରେକ୍ସନ୍ରେ କେବେ କରିବେନି, କାରଣ ସ୍କିନ୍ ଟାଇଟନିଂ ହେବା ବଦଳରେ ସ୍କିନ୍ ଲୁଜ୍ ହେଇଯିବ। ନୋଜ୍କୁ ଏମିତି କରିବେ, I ବି ଏମିତି କରିବେ। ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିଦେଉଛି, ଏମିତି ଏମିତି ହିଁ କ୍ଲିନ୍ସ କରିବେ। ମୁଁ ଏବେ ଭଲ ଭାବରେ ସ୍କିନ୍କୁ କ୍ଲିନ୍ସ କରିଦେଇଛି। 2ରୁ 3 ମିନିଟ୍ ହେଇ ହେବ। ମୁଁ ଏବେ କ୍ଲିନ୍ସ ମାନେ ସ୍କିନ୍କୁ ଇମଲସିଫାଏ ଦ୍ୱାରା କ୍ଲିନ୍ସ କରୁଛି। ତାପରେ କ'ଣ କରିବା ନା ଆମେ ୱେଟ୍ କ୍ଲିନଜିଂ କରିନେବା। ଏଇଟା ତ ୱେଟ୍ ଥିଲା, ମୁଁ ଏ ଟାୱେଲ୍ ହିଁ କ୍ଲିନ୍ସ କରିନେବି, ଫେସ୍କୁ ଭଲ ଭାବରେ ସଫା କରିନେବି। ଏବେ ଦେଖନ୍ତୁ, ମୁଁ ହାତରେ ସ୍କ୍ରବ୍ ନେଇଯାଇଛି। ଆପଣ ସ୍କ୍ରବ୍ ଅଳ୍ପ ଟିକେ ନେବେ, ଆପଣ ସ୍କିନ୍ କି ଯେତିକି ଦରକାର ସେତିକି ହିଁ ସ୍କ୍ରବ୍ ନେବେ, ଅଧିକ ସ୍କ୍ରବ୍ ନେବେ ନାହିଁ। ନେଇଛି, ଦେଖନ୍ତୁ କ'ଣ କରିବେ ନା ଏବେ ସ୍କିନ୍ର ଚାରିଆଡ଼େ ଆପଣ ଲଗେଇଦେବେ। ପୁଣି ସେମିତି ପୂର୍ବ ଭଳି ଆପଣ ଟିକେ ୱେଟ୍ କରିନେବେ, ଓଦା କରିନେବେ, ହାତକୁ ଓଦା କରିକି ଆପଣଙ୍କର ଏମିତି ଇମଲସିଫାଏ ସ୍କିନ୍କୁ କରିବେ। ଏମିତି ସାର୍କୁଲାର ମୋସନ୍ରେ ଆପଣ ସ୍କିନ୍କୁ ରବ୍ କରିବେ, ହାଲକା ସା ରବ୍ କରିବେ। ସ୍କ୍ରବ୍ ଦେଇକି ଅଧିକା କେବେ ସ୍କିନ୍ ରବ୍ କରିବେନି, କାରଣ ଏହାଦ୍ୱାରା କ'ଣ ହୁଏ ନା ସ୍କିନ୍କୁ ଇରିଟେସନ୍ ହୁଏ। ସ୍କ୍ରବ୍ର ବେନିଫିଟ୍ କ'ଣ ନା ଆପଣ ସ୍କ୍ରବ୍ କଲେ ଆପଣଙ୍କର ଯେଉଁ ପୋର୍ସ ଗୁଡ଼ା କ'ଣ ହୁଏ ନା ଓପେନ୍ ହେଇଯାଏ, ଯେଉଁଗୁଡ଼ା ବନ୍ଦ ହେଇଥିବ ପୋର୍ସ ସେଗୁଡ଼ା କ୍ଲିୟର୍ ଆଉଟ୍ ହେଇଯିବ। ଆପଣଙ୍କର ଡେଡ଼୍ ସେଲ୍ ଯାହା ବି ଥିବ ତାହା ବି ରିମୁଭ୍ ହେଇଯିବ ଏବଂ ଆପଣଙ୍କର ଯାହା ବି ସେଲ୍ ତଳେ ଥିବ, ଆପଣ ଲେୟାର୍ ଅଛି ସ୍କିନ୍ର, ତାକୁ କମ୍ସ ଅପ୍ ହେଇଯିବ, ଅଣ୍ଡରଲାଇନ୍ ସେଲ୍ସ କମ୍ସ ଅପ୍। ସ୍କ୍ରବ୍କୁ ଏହିପରି ଭାବରେ ଆପଣ 2ରୁ 3 ମିନିଟ୍ ଇମଲସିଫାଏ କରିଦେବେ। ରବ୍ ରବ୍ କରିକି ଆପଣ ସାର୍କୁଲାର ମୋସନ୍ରେ କ୍ଲିନ୍ କରିଦେବେ। କରିସାରିଲା ପରେ 2ରୁ 3 ମିନିଟ୍ କଲା ପରେ ଆପଣ ସ୍କିନ୍କୁ ଭଲ ଭାବରେ ପୋଛି ନେବେ। ସ୍କ୍ରବ୍ ପରେ ଆମେ କ'ଣ କରିବା ନା ଫେସ୍କୁ ଟିକେ ଷ୍ଟିମ୍ ନେଇଯିବା ଫେସ୍ରେ। ଦେଖନ୍ତୁ, ମୋ ପାଖରେ ଯେହେତୁ ଷ୍ଟିମର୍ ଅଛି ମୁଁ ଷ୍ଟିମ୍ ନେଉଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ କିମ୍ବା ଷ୍ଟିମ୍ ନେଇପାରିବେନି, ତାହେଲେ ଆପଣ କ'ଣ କରିବେ ନା ଏମିତି ବି ପାଣିକି ଆପଣ ଗୋଟେ ବାଉଲରେ ପୁରା ଫୁଟେଇ ଦେବେ। ଫୁଟିକି ତାର ଯେଉଁ ବାମ୍ଫଟା ହେବ, ତା ବାମ୍ଫ ବାହାରୁଥିବ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ତଳକୁ ସେ ପାଣି ବାଉଲଟା ଓହ୍ଲେଇ ଆଣିବେ। ଆଣିକି ଆପଣ ଗୋଟେ ଟାୱେଲ୍ ହେଉ ଯାହା ହଉ ଗୋଟେ ଘୋଡ଼େଇ ହେଇକି ଆପଣ ସେ ବାମ୍ଫଟାକୁ ନେଇପାରିବେ, ଷ୍ଟିମ୍ଟାକୁ ନେଇପାରିବେ। ନେଲେ ମଧ୍ୟ ସିଏ ବି ଆପଣଙ୍କର ବ୍ଲାକ୍ ହେଡ଼୍ସକୁ ସଫ୍ଟ କରିବ, ସିଏ ବି ଆପଣଙ୍କର ପୋର୍ସ ବି ଓପେନ୍ କରିବ। ସେଥିରେ ବି ଆପଣଙ୍କର ସେଇ ଆପଣଙ୍କ ଯେମିତି ଆପଣ ଷ୍ଟିମର୍ରେ ଯେଉଁ ବେନିଫିଟ୍ ଦେବ, ସେଥିରେ ବି ଆପଣ ବେନିଫିଟ୍ ଦେବ। ଯଦି ବି ଆପଣ ନେଇପାରୁନାହାନ୍ତି ବି କିଛି ଅସୁବିଧା ନାହିଁ। ଆପଣ ଯଦି ପାରୁଛନ୍ତି ତ ନେବେ, ଘରେ ତ କରୁଛନ୍ତି ନା, ନ ପାରୁଥିବେ କିଛି ଅସୁବିଧା ନାହିଁ। ମୁଁ ଏବେ ଷ୍ଟିମ୍ ନେଇସାରିଛି। ଷ୍ଟିମ୍ ନେଲା ପରେ କ'ଣ ହୁଏ ନା ଆପଣଙ୍କର ଯାହା ବି ବ୍ଲାକ୍ ହେଡ଼୍ସ ଥିବ, ହ୍ୱାଇଟ୍ ହେଡ଼୍ ଥିବ, ସଫ୍ଟ ହେଇଯାଏ। ତେଣୁକରି ଆପଣଙ୍କୁ ବାହାର କରିବାକୁ ସୁବିଧା ହୁଏ। ଆପଣଙ୍କ ପାଖରେ ଯଦି ଏମିତି ପିନ୍ ଥିବ, ଆପଣ ଏହା ମାଧ୍ୟମରେ ମଧ୍ୟ ବାହାର କରିପାରିବେ। ଏବେ କ'ଣ କରିବା ନା ଆମ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ବାହାର କରିବା। ହଁ, ଷ୍ଟିମ୍ ବି ଆପଣଙ୍କର ସବୁ ସ୍କିନ୍ ଟାଇପ୍ରେ ହିଁ ଦିଆଯାଏ। ଯାହାର ଯେଉଁ ସ୍କିନ୍ ଟାଇପ୍ ଅଛି, କାହାର ଯେଉଁ ଯେମିତି ସ୍କିନ୍ ଅଛି, ସେଇ ହିସାବରେ ଷ୍ଟିମ୍ ତାଙ୍କ ସ୍କିନ୍କୁ ଦରକାର।
ଅଧିକ ନୁହେଁ, ଅଧିକ ଦେଲେ ବି ଭଲ ନୁହଁ, ଜମା ନଦେଲେ ବି କିଛି ବେନିଫିଟ୍ ବି ମିଳିବନି। ମାନେ ଯଦି ହାଲକା ବି ଦେଲେ କିଛି, ଯଦି ଦେଉଛନ୍ତି, ଯଦି ହାଲକା ବି ଦେଲେ କିଛି ବେନିଫିଟ୍ ମିଳିବନି। ତ ସ୍କିନ୍ ଟାଇପ୍ରେ ହିଁ ଆପଣ ଯେତିକି ସମୟ ଦରକାର ସେତିକି ସମୟ ଦେବେ। ମୋର ଯେହେତୁ ଡ୍ରାଏ ସ୍କିନ୍ ରହୁଛି, ମୁଁ ଆପଣଙ୍କୁ 2ରୁ 3 ମିନିଟ୍ ହିଁ ଦେଲି। ମୁଁ ବେଶୀ ବି ଷ୍ଟିମ୍ ଦିଏ ନା, କାରଣ ମୋର ବି ସ୍କିନ୍ରେ ସେମିତି କୌଣସି ବି ସ୍କିନ୍ ବେଶୀ ଡ୍ୟାମେଜ୍ ନାହିଁ କି ଆମ ବ୍ଲାକ୍ ହେଡ଼୍ସ ବି ମୋର ସ୍କିନ୍ରେ ନାହିଁ ବେଶୀ। ହେଲେ ମୁଁ ହାର ବି ଯେତିକି ଦରକାର ମୋ ସ୍କିନ୍ ପାଇଁ ମୁଁ ଜାଣିଛି, ସେତିକି ହିଁ ମୁଁ ଷ୍ଟିମ୍ ଦେଲି। ଏଥରକ ମୁଁ ଷ୍ଟିମ୍ ଦେଇସାରିଛି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ସ୍କିନ୍ କି ଯେତିକି ସମୟ ଷ୍ଟିମ୍ ଦରକାର ଆପଣ ସେତିକି ସମୟ ଦେବେ, କାରଣ ସବୁ ଅଲଗା ପ୍ରକାର ସ୍କିନ୍ ପାଇଁ ଅଲଗା ଅଲଗା ଟାଇମ୍ ଥାଏ। କାହାର 2ରୁ 3 ମିନିଟ୍, କାହାର ବି 4 ମିନିଟ୍, ଏମିତି କାହାର ବି 5 ମିନିଟ୍, ଏତିକି ସମୟ ଥାଏ। ଅଧିକ କାହା ଫେସ୍କୁ ଷ୍ଟିମ୍ ଦରକାର ନାହିଁ। ଯେତିକି ଦରକାର ସେତିକି ଦେବେ, ଅଧିକ ଦେବେ ନାହିଁ। ଏବେ କ'ଣ କରିବା ନା, ଆମେ ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା। ଦେଖନ୍ତୁ, ହାଲକା ହାଲକା ବାହାର କରିବେ, ନହେଲେ ରେଡ଼ନେସ୍ ତ ଆସିଯିବ ଯାହା ବି ହେଲେ। ଜଣ ଜଣଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ ନା, ବହୁତ ରେଡ଼ନେସ୍ ଆସିଯାଏ। ହାଲକା ହାଲକା ବାହାର କରିବେ। ମୋ ସ୍କିନ୍ରେ ଏତେ ବ୍ଲାକ୍ ହେଡ଼୍ସ ନାହିଁ। ସ୍କ୍ରବ୍ ପରେ ଆମେ କ'ଣ କରିବା ନା, ଏବେ ଷ୍ଟିମ୍ ଦେଲେ, ସ୍କ୍ରବ୍ ପରେ ଷ୍ଟିମ୍ ଦେଲେ, ଷ୍ଟିମ୍ ପରେ ଆମେ କ'ଣ କଲେ ନା ବ୍ଲାକ୍ ହେଡ଼୍ସ ରିମୁଭ୍ କଲେ। ଦେନ୍ ଆମେ ଏବେ କ'ଣ କରିବା ନା, ସ୍କିନ୍କୁ ଟୋନିଂ କରିବା। ଟୋନର୍ ସାହାଯ୍ୟରେ ଆପଣ ସ୍କିନ୍ ଟୋନ୍ କରିବା। ଦେଖନ୍ତୁ, ମୁଁ ଏଇ ଟୋନର୍ ନେଇଛି ଗୋଟେ କଟନ୍ ସାହାଯ୍ୟରେ। ଫୁଲ୍ ଫେସ୍ରେ ଆପଣ ଏମିତି ଡବ୍ ଡବ୍ କରିକି ଲଗେଇବେ ଟୋନର୍କୁ। ଡବ୍ ଡବ୍ କରିକି ଲଗେଇଲେ କ'ଣ ହେବ ନା, ଆପଣ ଯେଉଁ ଓପନ୍ ହେଇଯାଇଥିବ ପୋର୍ସ ଗୁଡ଼ାକ, ସ୍କ୍ରବ୍ ଦ୍ୱାରା କ'ଣ ହେଲା, ଆମେ କହିଥିଲେ, ମୁଁ କହିଥିଲି ଆପଣଙ୍କୁ ତା'ର ବେନିଫିଟ୍ କ'ଣ। ଯେଉଁ ପୋର୍ସ ଗୁଡ଼ା ଓପନ୍ ହେଇଯାଇଥିବ, ଆପଣ ଟୋନର୍ ଦେଲେ କ'ଣ ହେବ ନା, ପୋର୍ସ ଗୁଡ଼ା ସ୍କୁଇଜ୍ ହେଇଯିବ ବା ମିନିମାଇଜ୍ ହେଇଯିବ। ଟୋନର୍ ଦେଲେ ଆଉ କ'ଣ ହେବ ନା, ସ୍କିନ୍କୁ ଏକ ଗୋଟେ ରିଫ୍ରେଶମେଣ୍ଟ ମିଳିବ, ସ୍କିନ୍ ଟୋନ୍ ହେଇଯିବ, ଆଉ ଆପଣଙ୍କର ସ୍କିନ୍ର ଯେଉଁ pH balance maintain ହେଇକି ରହିବ। pH balance କ'ଣ? Potential hydrogen. ସେ ବିଷୟରେ ବି ଯଦି ଆପଣ ଏସବୁ ଥିଓରି ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣଙ୍କୁ ସ୍କିନ୍ ଥିଓରି ଦରକାର, ତେଣୁକରି ମୁଁ ଡିଟେଲ୍ସ ଆପଣଙ୍କୁ ସ୍କିନ୍ ଥିଓରି ଜଣେଇବି। ଏଥର ଆମେ ସ୍କିନ୍କି ଟୋନ୍ କରିଦେଲେ। ଟୋନ୍ କଲା ପରେ ଆପଣ କ'ଣ କରିବେ ନା, 2ରୁ 3, 2 ମିନିଟ୍ ଛାଡ଼ିଦେବେ। ଦେନ୍ ଆପଣ କ'ଣ କରିବେ ନା, ମସାଜ କରିବେ। ଦେଖନ୍ତୁ, ମୁଁ ଏମିତି ଫିଙ୍ଗର ଟିପ୍ସରେ ମସାଜ କ୍ରିମ୍ ନେଇଯାଇଛି। ଆମେ କ'ଣ କରିବା ନା, ସାରା ଫେସ୍ରେ କ୍ରିମ୍କୁ ଲଗେଇଦେବେ। ଏମିତି ଆପଣ ଫିଙ୍ଗର ଟିପ୍ସକୁ ୱେଟ୍ କରିନେବେ। କି ଏମିତି ମସାଜ କରିବେ। ମସାଜ କେତେ ସମୟ କରିବେ? ଆପଣ 10 to 15 minute massage କରିବେ। ଆମେ ଏମିତି 10ରୁ 15 ମିନିଟ୍ ଫେସ୍ରେ ମସାଜ କରିବା। ମସାଜର ବେନିଫିଟ୍ ହେଉଛି, ମସାଜ କଲେ ଆପଣଙ୍କ ସ୍କିନ୍ ଟାଇଟନିଂ ହେବ, ସ୍କିନ୍ ଗ୍ଲୋ କରିବ, ଆପଣଙ୍କର ଟକ୍ସିନ୍ ବି ରିମୁଭ୍ ହେବ ସ୍କିନ୍ରୁ, ସ୍କିନ୍ ବି ଗ୍ଲୋ କରିବ। ଦେଖନ୍ତୁ କେମିତି କରୁଛି। ଆପଣ ଏମିତି ଅପୋଜିଟ୍ ଡିରେକ୍ସନରେ ହିଁ ଆପଣ ମସାଜ କରିବେ। ହାତ ଡ୍ରାଏ ହେଲେ ମଝିରେ ମଝିରେ ଆପଣ ଏମିତି ୱେଟ୍ କରିନେବେ। ଲାଷ୍ଟ ଷ୍ଟେପ୍ ହେଉଛି ପ୍ୟାକ୍ ଲଗେଇବା। ଦେଖନ୍ତୁ, ମୁଁ ଏଥିରେ ପ୍ୟାକ୍ ନେଇଛି। ପ୍ୟାକ୍ରେ ଆପଣ ହାଲକା ରୋଜ୍ ୱାଟର୍ ମିଶେଇଛି, ମିଶେଇକି ଏମିତି ମିକ୍ସ କରିଦେଇଛି। ଆପଣ ଏମିତି ଅପୱାର୍ଡ଼ କରିକି ଲଗେଇବେ।
ଫ୍ରେଣ୍ଡସ୍, ଆଜିର ଲାଷ୍ଟ ଷ୍ଟେପ୍ ଥିଲା ପ୍ୟାକ୍। ମୁଁ ପ୍ୟାକ୍ ଦେଖନ୍ତୁ ପୁରା ଫେସ୍ରେ ଲଗେଇ ସାରିଛି। ଆକୁ ପ୍ୟାକ୍ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା 15 ମିନିଟ୍ ଛାଡ଼ିଦେବେ। କାରଣ 15 ମିନିଟ୍ ଛାଡ଼ିଦେବେ। ପ୍ୟାକ୍ ଲଗେଇଲେ କ'ଣ ହୁଏ ନା ସ୍କିନ୍ର ବେନିଫିଟ୍, ଆପଣ ସ୍କିନ୍ ଟାଇଟେନିଂ କରେ ପ୍ୟାକ୍ ଲଗେଇଲେ। ମୁଁ ଟିକେ ପତଳା ଲେୟର୍ ଲଗେଇଛି, ଆପଣ ଚାହିଁଲେ ମୋଟା ଲେୟର୍ ଲଗେଇ ପାରିବେ। ସ୍କିନ୍ ଟାଇଟେନିଂ ହୁଏ, ସ୍କିନ୍ ଟୋନ୍ ହୁଏ, ଆଉ ଆପଣଙ୍କର ସ୍କିନ୍ ଯେଉଁ ଡେଡ୍ ସେଲ୍ ହେଇଯାଏ ବା ସ୍କିନ୍ ଡଲ୍ ହେଇଯାଇଥାଏ, ତାକୁ ସେ ରିଜୁଭିନେଟ୍ କରେ ଆଉ ସ୍କିନ୍କୁ ମଧ୍ୟ ଗ୍ଲୋ କରେ। ଆଜିର ତ ଥିଲା ଇଏ ପ୍ରୋସେସ୍। ଯଦି ଆପଣମାନେ ସ୍କିନ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି କିମ୍ବା ଘରେ ଚାହୁଁଛନ୍ତି ଆପଣ ନିଜେ କରିବା ଲାଗି, ଆପଣ ସ୍କିନ୍ ବିଷୟରେ ହେଉ, ଆସ୍ଥେଟିକ୍ କେୟାର ବିଷୟରେ ହେଉ, ହେୟାର କେୟାର ବିଷୟରେ ହେଉ, ଯେଉଁ ବିଷୟରେ ବି ଆପଣ ଜାଣିବା ଲାଗି ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ, ଆପଣ ଲେଖିଲେ ମୋତେ କ'ଣ ହେବ ନା ଟିକେ ଅଧିକ ପ୍ରୋତ୍ସାହନ ମିଳିବ, ମୁଁ ଆଗକୁ ଅଧିକ ଅଧିକ ଭିଡ଼ିଓ ଅପଲୋଡ଼ କରିବି, ତାହାଦ୍ୱାରା ଆପଣମାନେ ଶିଖିପାରିବେ। ଘରେ ଥାଇ ମଧ୍ୟ ଆପଣ ପାର୍ଲର ବିଷୟରେ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ତ ଏବେ ପ୍ୟାକ୍ ଲଗେଇ ସାରିଛି। ପ୍ୟାକ୍ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା ଆକୁ 15 ମିନିଟ୍ ପାଇଁ ଫେସ୍ରେ ଛାଡ଼ିଦେବେ। 15 ମିନିଟ୍ ପରେ ଆପଣ ଫେସ୍କୁ ଧୋଇ ନେବେ। ଆଜିର ପ୍ରୋସେସ୍ ତ ସରିଯାଇଛି। ଦେଖିବେ, ଏଇ ପ୍ରୋସେସ୍ କଲା ପରେ ଆପଣଙ୍କ ସ୍କିନ୍ ନିଶ୍ଚିତ ଭାବରେ ଟାଇଟେନିଂ ହେବ, ତା ସହିତ ଗ୍ଲୋ ମଧ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନେ ଯଦି କସ୍ମେଟୋଲୋଜି ଏବଂ ଆସ୍ଥେଟିକ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ସବସ୍କ୍ରାଇବ୍ ପରେ ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ପ୍ରଥମ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ।